ଓଡ଼ିଶାରୁ ୪ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମଶ୍ରୀ ସମ୍ମାନ କଳା କ୍ଷେତ୍ରରେ ମିଳିବ। ମାଗୁଣୀ ଚରଣ କୁଅଁରଙ୍କୁ ସମ୍ମାନ ମିଳିବ କଳା କ୍ଷେତ୍ରରେ ଅବଦାନ ପାଇଁ। କୃଷ୍ଣା ପଟେଲଙ୍କୁ ସମ୍ମାନ, ସେହିପରି ସାହିତ୍ୟ ଶିକ୍ଷା ପାଇଁ ଅନ୍ତର୍ଯାମୀ ମିଶ୍ରଙ୍କୁ ସମ୍ମାନ ମିଳିବ। କୃଷି କ୍ଷେତ୍ରରେ ଅବଦାନ ପାଇଁ ବର୍ତ୍ତମାନ ପଟାୟତ ସାହୁଙ୍କୁ ସମ୍ମାନ ମିଳିବ। ଓଡ଼ିଶାରୁ ୪ଜଣ ଅଛନ୍ତି ଯେଉଁମାନଙ୍କୁ ସମ୍ମାନ ମିଳିବ। ପୁଣି ଥରେ ଆସନ୍ତୁ ସେମାନଙ୍କ ନାଁ ଉପରେ ନଜର ପକାଇଦେବେ। ଓଡ଼ିଶାରୁ ୪ଜଣ ଅଛନ୍ତି ବିଶିଷ୍ଟ ବ୍ୟକ୍ତି ଯେଉଁମାନଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। କଳା କ୍ଷେତ୍ରରେ ମାଗୁଣୀ ଚରଣ ଅଛନ୍ତି, ସେହିପରି କଳା କ୍ଷେତ୍ରରେ ଅବଦାନ ପାଇଁ କୃଷ୍ଣା ପଟେଲଙ୍କୁ ସମ୍ମାନ, ସାହିତ୍ୟ ଶିକ୍ଷା ପାଇଁ ଅନ୍ତର୍ଯାମୀ ମିଶ୍ରଙ୍କୁ ସମ୍ମାନ ମିଳିବ। କୃଷି କ୍ଷେତ୍ରରେ ଅବଦାନ ପାଇଁ ପଟାୟତ ସାହୁଙ୍କୁ ସମ୍ମାନ ପ୍ରଦାନ କରାଯିବ। ସାହିତ୍ୟ ଶିକ୍ଷା ପାଇଁ, କୃଷି କ୍ଷେତ୍ର ପାଇଁ, ସେପରି କଳା କ୍ଷେତ୍ର ପାଇଁ ୪ଜଣ ଅଛନ୍ତି ଓଡ଼ିଶାରୁ ଯେଉଁମାନଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଓଡ଼ିଶାରୁ ୪ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। କଳା କ୍ଷେତ୍ରରେ ମାଗୁଣୀ ଚରଣ କୁଅଁରଙ୍କୁ ସମ୍ମାନ ମିଳିବ। କଳା କ୍ଷେତ୍ରରେ ଅବଦାନ ପାଇଁ କୃଷ୍ଣା ପଟେଲଙ୍କୁ ସମ୍ମାନ ମିଳିବ। ସେହିପରି ସାହିତ୍ୟ ଓ ଶିକ୍ଷା ପାଇଁ ଅନ୍ତର୍ଯାମୀ ମିଶ୍ରଙ୍କୁ ସମ୍ମାନ ମିଳିବ। କୃଷି କ୍ଷେତ୍ରରେ ଅବଦାନ ପାଇଁ ପଟାୟତ ସାହୁଙ୍କୁ ସମ୍ମାନ ଦିଆଯିବ। 2023 ପାଇଁ ଏମାନଙ୍କ ନାଁ ଘୋଷଣା କରାଯାଇଛି। ଓଡ଼ିଶାରୁ ୪ଜଣ ଅଛନ୍ତି। କଳା କ୍ଷେତ୍ରରେ ମାଗୁଣୀ ଚରଣ କୁଅଁରଙ୍କୁ ଏହି ସମ୍ମାନ ମିଳିବ। ସେହିପରି କଳା କ୍ଷେତ୍ରରେ ଅବଦାନ ପାଇଁ କୃଷ୍ଣା ପଟେଲଙ୍କୁ ମଧ୍ୟ ସମ୍ମାନିତ କରାଯିବ। ପଦ୍ମ ପୁରସ୍କାର ଘୋଷଣା ହୋଇଛି, ଯେଉଁଥିରେ ୪ଜଣ ଅଛନ୍ତି ଓଡ଼ିଶାର ୪ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ, ଯେଉଁ କ୍ଷେତ୍ରରେ କଳା ପାଇଁ ପୁରସ୍କୃତ କରାଯିବ, କୃଷି କ୍ଷେତ୍ର ପାଇଁ ପୁରସ୍କୃତ ମଧ୍ୟ କରାଯିବ, ସାହିତ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅବଦାନ ପାଇଁ ପୁରସ୍କୃତ କରାଯିବ। ପୁଣି ଥରେ ସେଇ ୪ଜଣଙ୍କ ନାଁ ଉପରେ ଆସନ୍ତୁ ନଜର ପକାଇଦେବା। ଓଡ଼ିଶାରୁ ୪ଜଣ ବିଶିଷ୍ଟ ବ୍ୟକ୍ତିତ୍ୱକୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। କଳା କ୍ଷେତ୍ରରେ ମାଗୁଣୀ ଚରଣ କୁଅଁରଙ୍କୁ ସମ୍ମାନିତ କରାଯିବ। ସେହିପରି କଳା କ୍ଷେତ୍ରରେ ଅବଦାନ ପାଇଁ କୃଷ୍ଣା ପଟେଲଙ୍କୁ ମଧ୍ୟ ସମ୍ମାନିତ କରାଯିବ। ସାହିତ୍ୟ ଶିକ୍ଷା ପାଇଁ ଅନ୍ତର୍ଯାମୀ ମିଶ୍ରଙ୍କୁ ସମ୍ମାନିତ କରାଯିବ। ସେହିପରି କୃଷି କ୍ଷେତ୍ରରେ ଅବଦାନ ପାଇଁ ପଟାୟତ ସାହୁଙ୍କୁ ସମ୍ମାନିତ କରାଯିବ।